ଅସୁରକ୍ଷିତ ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ। ସମ୍ବଲପୁର ବୁର୍ଲା ନିକଟସ୍ଥ ଲକ୍ଷ୍ମୀ ଡୁଙ୍ଗୁରିରୁ ମାଟି ଅତଡ଼ା ଖସିବା ସହିତ ବଡ଼ ବଡ଼ ପଥର ଖସୁଛି। ସପ୍ତାହରେ 2 ଦିନ ମାଟି ଅତଡ଼ା ଖସିବା ପରେ ବନ୍ଦ ହୋଇଛି ଗୋଟିଏ ଲେନ୍, ଅନ୍ୟ ଏକ ଲେନ୍ରେ ଯିବା ପାଇଁ ଅନୁମତି ମିଳିଛି। ବାରମ୍ବାର ଏପରି ହେଉଥିଲେ ମଧ୍ୟ ଏନ୍ଏଚ୍ଆଇ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ଦୁର୍ଘଟଣା ପରେ ଏଠାରେ ଟନେଲ କରାଯିବ ବୋଲି ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରସ୍ତାବ କୁଆଡ଼େ ଗଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଆସନ୍ତା ଡିସେମ୍ବର ସୁଦ୍ଧା ଟନେଲ କାମ ଶେଷ ହେବ। ଏହି ଟନେଲ ପାଇଁ 38 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ସେ ସୂଚନା ଦେଇଛନ୍ତି। ଏହା ବାଦ ମାଟି ସର୍ଭେ ପାଇଁ ଆଇଆଇଟି ଭୁବନେଶ୍ୱରକୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଲକ୍ଷ୍ମୀ ଡୁଙ୍ଗୁରିରେ ମାଟି ଖସିବା ଏଇଟା ନୂଆ କଥା ନୁହଁ, ଇଏ ସମ୍ବଲପୁରର ଦୁଃଖ ପାଲଟି ଯାଇଛି। ବର୍ଷା ଦିନିଆ ଆଜକୁ 15-20 ବର୍ଷ ହେବ, ପ୍ରତ୍ୟେକ ବର୍ଷ 2.5-3 ମାସ ବର୍ଷା ଦିନିଆ ରାସ୍ତା ବ୍ଲକ୍ ରହୁଛି। ଦୁର୍ଘଟଣା ପ୍ରବଣ ଜୋନ୍ ଭାବରେ ସେଟା ପରିଗଣିତ ହୋଇଗଲାଣି। ପ୍ରତ୍ୟେକ ବର୍ଷ 5-10 ଜଣଙ୍କର ମୃତ୍ୟୁ ହେଉଛି, କିନ୍ତୁ ଏନ୍ଏଚ୍ଆଇ ନିଦାବିଷ୍ଣୁ ପାଲଟିଛି। କେବେ ତାର ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ସେମାନେ ଗୋଟେ ଖାଲି ଯେଉଁ ଘୋଷଣା କରିଛନ୍ତି ଗୋଟେ ଟନେଲ ନିର୍ମାଣ କରିବା ପାଇଁ, ସେ କାଗଜପତ୍ରରେ ଘୋଷଣା ହେଇଛି, ପ୍ରକୃତରେ କାମ ହେବା ଫଳ ଶୂନ।
ଦୀର୍ଘ ବର୍ଷ ହେଲାନ ସେ ରାସ୍ତାର ଦୋହରୀକରଣ କରାହେଇଛେ। ସେ ଜାଗାରେ ଏନ୍ଏଚ୍ଆଇ କହୁଛେ ଆମେ କୋଟି କୋଟି ଟଙ୍କାର ପ୍ରକଳ୍ପରେ ସେ ଜାଗାରେ ରାସ୍ତା ତିଆରି କରୁଛୁ, କିନ୍ତୁ କଥା ହେଉଛି ଯେତିକି ଦିନ ହେଲାନ ସେ ଜାଗାରେ ସେ ରାସ୍ତା ତିଆରି ହେଇଛେ, ବର୍ଷା ସିଜନ ଆସିଲେ ସେ ମାଟି ପଥର ସେ ବାହାରେ ଖସୁଛେ ଆଉ ସେ ରାସ୍ତାକୁ ୱାନ୍ ସାଇଡେଡ୍ କରିଦିଆ ହଉଛେ। ନା ସେଠି ଏନ୍ଏଚ୍ଆଇ ନଜର ଦଉଛେ, ନା ଜିଲ୍ଲା ପ୍ରଶାସନ ନଜର ଦଉଛେ। ମାନେ ଇ ଅବସ୍ଥାରେ ଲୋକମାନେ କେଉଁ ଅସୁବିଧାରେ ଜାନା ଆନା କରୁଛନ୍ତି, ଦୁହି ବିଭାଗ ମାନେ ଜିଲ୍ଲା ପ୍ରଶାସନ ହଉ କି ଏନ୍ଏଚ୍ଆଇ ହଉ, କିଛି ସେମାନଙ୍କର ଚିନ୍ତା ନାହିଁ। ଯେମିତି ଚାଲିଛି ଚାଲିଛି। ଆଉ
ବହୁତ ବର୍ଷଠୁ ଦେଖୁଛୁ ଏଇଟା ଗୋଟେ ପ୍ରୋବ୍ଲେମ୍ ଥିଲା। ସେଟା ପାଇଁ ଲାଷ୍ଟ ଇୟର କୁହାହେଇଥିଲା ଏନ୍ଏଚ୍ଆଇକୁ ଗୋଟେ ସ୍ପେଶାଲ ଷ୍ଟେପ୍ ନେବା ପାଇଁ। ଏଥର ସେମାନେ 38 କ୍ରୋର୍ସରୁ ଗୋଟେ ପ୍ରପୋଜାଲ ଆପ୍ରୁଭ୍ କରିଛନ୍ତି। ତାର ସର୍ଭେ ଆଉ ସଏଲ୍ ଏକ୍ସପ୍ଲୋରେସନ୍ ଚାଲିଛି ଆଇଆଇଟି ଭୁବନେଶ୍ୱର ସାଥିରେ ଏବଂ ସେମାନେ ଆମକୁ କହିଛନ୍ତି ଯେ ସେମାନେ ଡିସେମ୍ବର 23 ସୁଦ୍ଧା ଏଟାକୁ କମ୍ପ୍ଲିଟ୍ କରିବାରୁ ନିଷ୍ପତ୍ତି ନେଉ।